ନଥାଏ, ତାହେଲେ କାଲି ଆମ ବାହାଘର ହବ। କାଲି ହିଁ ହବ।
ରୁହ ସୁଜୟ, ରୁହ। ତମେ ଏକା ନୁହଁ।
କଣ କହୁଛୁ ନିଜେ ବୁଝିପାରୁଛୁ?
ଶୁଣ ମମି, ପିଲାଦିନେ ଭଲ ମନ୍ଦ କିଛି ନ ବୁଝି ଅନେକ କଥା ପାଇବା ପାଇଁ ମୁଁ ଜିଦ୍ ଧରିଛି। ହେଲେ ତୁ ଏଣୁ ତେଣୁ କଥା କହି ମତେ ବୁଝେଇ ଦେଇଛୁ, ନହେଲେ ଭୁଲେଇ ଦେଇଛୁ, ଆଉ ମୁଁ ବି ବୁଝି ଯାଇଛି। କିନ୍ତୁ ଆଜି ଯୋଉ କଥା ପାଇଁ ମୁଁ ଜିଦ୍ ଧରିଛି, ସବୁ କିଛି ଭାବିଚିନ୍ତି ଜିଦ୍ ଧରିଛି। ଶୁଣ, ସୁଜୟକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ଆଉ ହଁ, ଦିନେ 2 ଦିନ ଭିତରେ ତମେ ମାନେ ଯଦି ମୋ ବାହାଘର ନିଷ୍ପତ୍ତି ନ ନିଅ, ତାପରେ ବି ମୁଁ ସୁଜୟକୁ ବାହା ହେବି। ଆଉ ଯାହା ଟିକେ ବି ପ୍ରତିବାଦ କରିବି, ତମେ ମାନେ ସମସ୍ତେ ମୋ ମଲା ମୁହଁ ଦେଖିବ, ମଲା ମୁହଁ।
ଏ ଭଗବାନ, ହତଭାଗା ଝିଅଟା ମୋର ଚାଲି ଯାଉଛି। ଏ ଶୁଭମ, ଯା ତାକୁ।
ବ୍ୟସ୍ତ ନ, ବ୍ୟସ୍ତ ନ, ମୁଁ ଦେଖୁଛି କଣ କରାଯାଇପାରେ। ଏ ଶ୍ରେୟା,
ହେ ପ୍ରଭୁ କାଳିଆ ସାଧୁ, ମୋ ଝିଅଟାକୁ ବଞ୍ଚେଇ ଦିଅ ମୋର। ତମେ ଧୈର୍ଯ୍ୟ ଧର ଭାଉଜ, ସେ ଭଗବାନ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ସଖା, ଝିଅଟାକୁ କଣ ଆମେ ଜାଣି ଶୁଣି ନିଆଁ ଭିତରକୁ ଠେଲି ଦବା? ଆମ ମାନଙ୍କ ଜିଦିରେ ଅଟଳ ରହିଲେ ଝିଅଟା ଯଦି କିଛି ଗୋଟେ କରି ବସେ।
ଓ, ତମମାନେ କେହି ମତେ ବିରକ୍ତ କର ନା।
କାହିଁକି ତମକୁ ଏତେ ବିରକ୍ତ ଲାଗୁଛି? କଣ କିଛି ଭୁଲ କହୁଛି? ସତରେ ଯଦି ସେ ଅଲକ୍ଷଣଟା କିଛି ଭୁଲ କରିବ, ସେ ଆମମାନଙ୍କ ବିନା ଅନୁମତିରେ ସେ ପିଲାକୁ ବାହା ହେଇ ଯଦି ଏଇ ପୁରୀରେ ରୁହେ, ସେ ଆମ ଝିଅ ନୁହଁ ବୋଲି ଆମେ କଣ ତାକୁ ଅସ୍ୱୀକାର କରିପାରିବା?
ଭାଇ, ମଲାଟାରେ ଘୋଷରା ବଳିଯିବ। ତା ପସନ୍ଦର ପିଲା ସହିତ ଆମେ ତାର ବାହାଘର କରିଦବା, ତେଣିକି ସେ ତାର ଭାଗ୍ୟ ନେଇକି ବଞ୍ଚୁ।
ସଖା, ମୁଁ ତମକୁ ଅନୁରୋଧ କରୁଛି, ଆମମାନଙ୍କ ଅନୁରୋଧକୁ ତମେ ଏଡ଼େଇ ଦିଅନି। ସଖା, ତମେ ଏଥିରେ ରାଜି ହେଇଯାଅ।
ମାନିଯାଅ ଭାଇ, ଝିଅଟାର ଜୀବନ ପାଇଁ ଆମମାନଙ୍କ କଥାରେ ତମେ ରାଜି ହେଇଯାଅ। ତମକୁ ଏ ସାନ ଭଉଣୀ ଶାନ୍ତିର ରାଣ। ମୁଁ ସତ କହୁଛି, ତମେ ଯଦି ଆମ ମାନଙ୍କ କଥା ନ ରଖ, ତାହେଲେ ସୁଜାତା ବୋଲି କେହି ଜଣେ ତମର ଥିଲା, ଏ କଥା ତମେ ଭୁଲିଯିବ।
ସଖା।
ଠିକ ଅଛି, ଏ କଥାରେ ମୋ ନିଷ୍ପତ୍ତିଟା ଶୁଣିନି। ସେ ଝିଅଟା ଜନ୍ମ ହେଲା ପରେ ତମେ ଦି ଜଣ ତା ବାପା ମା ବୋଲି କହି ଆସିଛ। ଆମଠାରୁ ତମେ ତାକୁ ଅଧିକ ସ୍ନେହ ଶ୍ରଦ୍ଧା କରୁଛ। ଠିକ ଅଛି, ତା ମନ ପସନ୍ଦର ପିଲା ସହିତ ତାର ବାହାଘର କରିଦିଅ।
ଭାଇ।
ଏ ଘରର ଏରୁଣ୍ଡି ବନ୍ଧ ସେ ଯେମିତି ଡେଇଁ ନପାରେ, ତା ପାଇଁ ଆଉ ଗୋଟେ କୋଉଠି ଘର ତିଆରି କରି ତାକୁ ଦେଇଦିଅ। ସେମାନଙ୍କ ଛାଇ ଯେମିତି ମୋ ଉପରେ ନ ପଡ଼େ। ଏ ଶ୍ରୀକୃଷ୍ଣ ସାମନ୍ତ ସିଂହାର ପାଇଁ ଆଜିଠାରୁ ସୋନାଲିର ଅପମୃତ୍ୟୁ ହେଇଗଲା।
କଣ ଭାବୁଛ ସୁଦାମା?
ଇଆଡୁ ମାରିଲେ ବ୍ରହ୍ମ ହତ୍ୟା, ସିଆଡୁ ମାରିଲେ ଗୋ ହତ୍ୟା। ବର୍ତ୍ତମାନ ପରିସ୍ଥିତିରେ ମୁଁ କଣ କରିବି, ମୁଁ କିଛି ବି ଭାବି ପାରୁନି।
ଭାବିବାକୁ ଆଉ ସମୟ ନାହିଁ ଅଙ୍କଲ। କାଲି ଭିତରେ ଅପର ବାହାଘର ନହେଲେ କିଛି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇପାରେ।
ବହୁତ କଷ୍ଟରେ ଆମେ ସେମାନଙ୍କୁ ବୁଝା ସୁଝା କରି ରାଜି କରେଇଛୁ, ହେଲେ ତମେ ରାଜି ହେଇଗଲ।
ଭାଇ ତ କହିଛନ୍ତି ତମେ କନ୍ୟାଦାନ କରି ବାହାଘର କରିବ ବୋଲି। ଭାଇଙ୍କ ରାଗ ସତ ହେଇଗଲେ ସେମାନେ ପୁଣି ଥରେ ଏ ଘରକୁ ଆସିବେ। ତମେ ଆଉ ଡେରି କରନି ସୁଦାମା, ଚାଲ ଆମେ ସେମାନଙ୍କ ବାହାଘର ପାଇଁ
ହଁ, ବାহ! ଏତେ ଶୀଘ୍ର ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ, ସେ କଥା ତୁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବୁ। ଶ୍ରୀକୃଷ୍ଣ ସାମନ୍ତ ସିଂହାର ପରିବାରଟା ତୋ ପସନ୍ଦର ଖେଳ ପଡ଼ିଆ ପାଲଟିଗଲା। ଯୋଉମାନଙ୍କୁ ଯେମିତି ଚାହିଁବୁ ସେମିତି ବଲ କରିବୁ। ଆରେ ସନ୍ଧ୍ୟା, ତମେ? ସନ୍ଧ୍ୟା, ଏତେ ସକାଳୁ ତମେ ପୁଣି ଏଠି କଣ?
କଣ ମୁଁ ପାଇବିନି ବୋଲି ତମେ ନିଶ୍ଚିନ୍ତରେ ଥିଲ ନା?
ନାଇଁ ସନ୍ଧ୍ୟା, ମୁଁ ସେ ଉଦ୍ଦେଶ୍ୟରେ କହିନି। ହେଲେ ଏତେ ସକାଳୁ ତମକୁ ଦେଖି ସାରିଲା ପରେ ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଗତକାଲି ସନ୍ଧ୍ୟାରେ ମୁଁ ଟ୍ରେନ୍ ଓହ୍ଲେଇଲି। ଓହ୍ଲେଇ ସାରିବା ପରେ, ଆପଣଙ୍କ ବିଷୟରେ ଜାଣି ସାରିବା ପରେ ମୋ ପାଦ ତଳୁ ମାଟି ଖସିଗଲା।
ରାତିର ପ୍ରୀତି ମହୋତ୍ସବ ମନାଉଥିଲି, ମୁଁ ସେତେବେଳେ ପ୍ରତିଶୋଧର ନିଆଁରେ ଜଳୁଥିଲି। ଆପଣ ଯେତେବେଳେ ରାତିର ଅନ୍ଧାରକୁ ଜାବୁଡ଼ି ରଖିଥିଲେ, ମୁଁ ରାତି ପାଇବାକୁ ଅପେକ୍ଷା କରିଥିଲି।
ସନ୍ଧ୍ୟା, ଆରେ ତମେ ତୁମର ବିଲକୁଲ ଅସ୍ଥିର ଥିବା ଯାହା କହୁଛ।
ଏ ପ୍ରଶ୍ନ ମତେ ପଚାରିବାକୁ ଟିକେ ଖରାପ ଲାଗୁନି? ଲାଜ ଲାଗୁନି ଆପଣଙ୍କୁ?
ସନ୍ଧ୍ୟା।
ଓ ସନ୍ଧ୍ୟା, ଏ ସନ୍ଧ୍ୟା ତା ପାରିବାରିକ ଜୀବନର ଅସହାୟତା ଆପଣଙ୍କ ନିକଟରେ ଗୋଟି ଗୋଟି କରି ବଖାଣିଛି ବାବୁ। ଆଉ ଆପଣ ବି ମତେ ଦୟା ଦେଖେଇ ଆପଣଙ୍କ ସାଇବର କ୍ୟାଫେରେ କାମ ଖଣ୍ଡେଇ ଦେଇ ମୋ ପେଟ ପୋଷିବା ପାଇଁ କିଛି ପଇସା ଦେଇଛନ୍ତି। ସେଇଥିପାଇଁ ଏ ସନ୍ଧ୍ୟା ଯେ ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।
ଏ ସନ୍ଧ୍ୟା।
ହେଲେ କଣ ଦରକାର ଥିଲା ବାବୁ, ତାକୁ ଜୀବନ ସାଥୀ କରିବାର ପ୍ରତିଶ୍ରୁତି ଦେଇ ତା ଦେହଟାକୁ ତିଳ ତିଳ କରି ଉପଭୋଗ କରିବା? ଆରେ କଣ ଦରକାର ଥିଲା ଆପଣଙ୍କର? ଟ୍ରେନିଂ ନା ତାକୁ 3 ମାସ କାଳ ହାଇଦ୍ରାବାଦ ପଠେଇ ଦେଇ ତା ସହିତ ଏତେ ବଡ ବିଶ୍ୱାସଘାତକତା କରିବା?
ଓ ସନ୍ଧ୍ୟା, ଏସବୁ ବନ୍ଦ କର। ସନ୍ଧ୍ୟା, ଦେଖ, ହଠାତ୍ ହଠାତ୍ ମାନସିକ ଆଘାତ ପାଇଁ ତମେ ତ ଭାଙ୍ଗି ପଡ଼ିଛ। ତମେ ମତେ ବିଶ୍ୱାସ କର, ମୁଁ ତମ ସହିତ ବେଇମାନି କରିନି କି ବେଇମାନି ମୁଁ ସତ କହୁଛି ସନ୍ଧ୍ୟା, ସାରା ଜୀବନ ସୁଜୟ କେବଳ ସନ୍ଧ୍ୟାର ଆଉ ସନ୍ଧ୍ୟା କେବଳ ଏ ସୁଜୟର।
ନାଇଁ ସୁଜୟ ବାବୁ, ନାଇଁ। ଆଉ ଏ ସନ୍ଧ୍ୟାକୁ ଛଳନାର ଭଉଁରୀ ଭିତରକୁ ଠେଲି ଦିଅନି। ଆରେ ମରିଯିବ ସେ।
ହେ ସନ୍ଧ୍ୟା, ମୁଁ ସତ କହୁଛି, ମୁଁ ତମ ସହିତ କେବେ ବେଇମାନି କରିନି। ମୁଁ ତମକୁ ଅନୁରୋଧ କରୁଛି, ପୂର୍ବର ସେ ବିଶ୍ୱାସ, ସେ ଭରସା ଏବେ ବି ସୁଜୟ ଉପରେ ରଖ। ସତ କହୁଛି ସନ୍ଧ୍ୟା, ମୁଁ ତମ ସହିତ କେବେ ବେଇମାନି କରିନି କି ବେଇମାନି କରିପାରିବି।
ଆପଣ ଏଇ କଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
ହେ ସନ୍ଧ୍ୟା, ସବୁ ବୁଝିଯିବ। ସମୟ ଆସିଲେ ସବୁ କଥା ତମେ ନିଶ୍ଚୟ ବୁଝିଯିବ। ଆଉ ଯେତେବେଳେ ତମେ ଏଠି ବୁଝିଯିବ ସନ୍ଧ୍ୟା।
ମୁଁ କିଛି ବୁଝିପାରୁନି।
ଏ ଦେଖ, ସୋନାଲି ପାଖ ମନ୍ଦିରକୁ ଯାଇଛି, ସେ ନିଶ୍ଚୟ ଫେରି ଆସିବ। ଆଉ ସେ ଆସିବା ପରେ ସବୁ କିଛି ଗୋଳମାଳ ହେଇଯିବ। ପ୍ଲିଜ ସନ୍ଧ୍ୟା, ତମେ ଚାଲିଯାଅ। ସନ୍ଧ୍ୟା, ତମେ ଚାଲିଯାଅ।
ସୁଜୟ ବାବୁ, କଣ କହୁଛନ୍ତି ଆପଣ?
ଏ ସନ୍ଧ୍ୟା, ସବୁ ବୁଝିଯିବ। ଆଉ ଯେତେବେଳେ ସବୁ କଥା ବୁଝିଯିବ, ତମେ ଏତେ ଖୁସି ହବ ଯେ ଜୀବନରେ ଏତେ ଖୁସି କେବେ ହେଇନଥିବ। ଆରେ ହସୁଥିବ ନା?
ଓ ସୁଜୟ।
ଓ ମାଇ ସୁଇଟ୍ ଡାର୍ଲିଂ। ମମି, ଏ ଝିଅ ମାନେ ମୁଁ ଇଏ କିଏ ମମି? ମୁଁ ଏଇ ଝିଅଟା ମାନେ
ଶୈତାନ, ମୋ ଝିଅକୁ ବାହାଘର 8 ଦିନ ହେଇନି, ତୋ ଭିତରେ ଶୈତାନ ଚେହେରାଟା ଦେଖି ସାରିଲା ପରେ ମୋ ଇଚ୍ଛା ହଉଛି।
ଏଇ ମାମା।
ଏବେ ମୁଁ ପୋଲିସ ଷ୍ଟେସନ ଯିବି। ଏ ଅବସ୍ଥା ମୁଁ ଏମିତି କରିବି, ତମେ କେବେ ଚିନ୍ତା ବି କରିନଥିବ। ସୋନାଲି! ସୋନାଲି!
ମୋ ଦାଦା।
ଭାଉଜ, ଭାଉଜ, ଆକାଶଟା ଗାଡି ଭିତରେ କଣ ଛାଡି ଦେଇ ଚାଲିଗଲ? ମୁଁ ନେଇଯାଉଛି ଭାଉଜ।
କଣ ହେଇଛି
ଭାଉଜ, ଭାଉଜ!
କାହିଁକି ତାକୁ ଆଉ ଡାକୁଛ କକା? ମମି ତମ ଡାକ ଆଉ କେବେ ଶୁଣିବେନି।
କରିଛି ମୋ ଭାଉଜଙ୍କୁ କିଏ ମାରିଦେଇଛି?
ମୁଁ ମାରିଦେଇଛି। ମୁଁ ସବୁ କହୁଛି, ଏମିତି ଗୋଟେ ଘଟଣା ଶିକାର ହେଲି ଯେ ଅଜାଣତରେ ମମିଙ୍କର ହତ୍ୟା ହେଇଯାଇଛି।
ନାଇଁ ଭାଉଜ, ନାଇଁ, କଥା କୁହ, କଥା କୁହ ଭାଉଜ, ତମେ କଥା କୁହ। ତମେ କେବେ ବି ନୀରବ ହେଇଯାଇପାରିବନି। କଥା କୁହ ଭାଉଜ, ତମେ କଥା କୁହ।
କକା, ମୁଁ ସତ କହୁଛି, ଏ ବିଷୟରେ ମୁଁ କିଛି ବି ଜାଣିନି। କୋଉଠୁ ଗୋଟେ ଅପରିଚିତ ଝିଅ ଆସି ମୋ ସହିତ ବାଜେ ବ୍ୟବହାର କଲା। ଏମିତି ମୋତେ ଜୋର କରି ଚାପୁଡ଼ି ଧରିଲା। ଆଉ ଠିକ୍ ସେ ସମୟରେ ମମି ଘର ଭିତରକୁ ବସି ଆସିଲେ। ଏସବୁ ଦେଖି ଖୁବ୍ ଜୋରେ ଚିତ୍କାର କଲେ, କାଳେ ବାହାରେ ଯାଉଥିବା ଲୋକ ଘର ଭିତରକୁ ଦୌଡ଼ି ଆସିବ, ଏ ଘଟଣା ଗୋଟେ ନୂଆ ରୂପ ଦେବ। ସେଇଥିପାଇଁ ମମିଙ୍କ ପାଟି ବନ୍ଦ କରିବା ଉଦ୍ଦେଶ୍ୟରେ ମୁଁ ତା ପାଟିଟା ଖୁବ୍ ଜୋରେ ମାଡ଼ି ବସିଲି। କକା, ମମିଙ୍କର ହାର୍ଟ ପ୍ରୋବ୍ଲେମ ଥିଲା କି କଣ, ଏତେ ବଡ ଅଘଟଣ ଘଟିଗଲା। କକା, ଏଇନା କଣ ହବ କକା? ମୁଁ କିଛି ବୁଝିପାରୁନି।
ମୋ ମୁଣ୍ଡ ବି କିଛି କାମ କରୁନି ସୂଚା। ମୋ ପାଦ ତଳର ମାଟି ଖସି ଯାଉଛି, ମୁଣ୍ଡ ଉପରେ ଆକାଶଟା ଛିଡି ପଡୁଛି। ଭାଉଜଙ୍କର ଚିର ନୀରବତା ମତେ ବି ମୂକ ସଜେଇ ଦଉଛି।
କକା, ମୁଁ ଏଇନା କଣ କରିବି କକା? ସୋନାଲି ପାଖ ମନ୍ଦିରକୁ ଯାଇଛି, ସେ ନିଶ୍ଚୟ ଫେରି ଆସିବ ଆଉ ଏସବୁ ଦେଖିଲା ପରେ ସେ ମତେ ଖୁବ୍ ଜୋରେ ଅବିଶ୍ୱାସ କରିବ। କକା, ଏମିତିକି ମୋ ସୋନାଲିଟା।